ଗରିବର ଦୁଃଖ ଘୁଞ୍ଚିବ କେବେ? କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର ରଘୁନାଥପୁର ଗ୍ରାମର ଗରିବ ନିମ୍ନ ଚାଷୀ ପରିବାରର ଭଞ୍ଜକିଶୋର ପରିଡ଼ାଙ୍କର କରୁଣ କାହାଣୀ। ସ୍ୱଳ୍ପ ଚାଷ ଜମିରେ ପରିବାର ପ୍ରତିପୋଷଣ କରିନପାରିବା କାରଣ ହେତୁ ମଝିରେ ମଝିରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରିବା ପାଇଁ ବିଦେଶକୁ ଯାଆନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଖାଦ୍ୟ ସୁରକ୍ଷା ଯୋଜନାରେ ଭଞ୍ଜକିଶୋର ବହୁବାର ଆବେଦନ କରିସାରିବା ପରେ ମଧ୍ୟ ସାମିଲ ହୋଇ ପାରୁନାହାନ୍ତି। କ୍ଷୁଦ୍ର ଚାଷୀମାନଙ୍କୁ ମିଳୁଥିବା ସରକାରୀ ଅନୁଦାନରୁ ମଧ୍ୟ ବଞ୍ଚିତ। ବିଭାଗୀୟ ଯନ୍ତ୍ରୀ ଓ ଓଡ଼ିଶା ସରକାରଙ୍କୁ ସେ ଗଣମାଧ୍ୟମ ଜରିଆରେ ତାଙ୍କର ଗୁହାରି ଶୁଣିବା ପାଇଁ ନିବେଦନ କରିଛନ୍ତି।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା
ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମାର୍ଶାଘାଇ ବ୍ଲକର ମେହେନ୍ଦୀନଗର ପଞ୍ଚାୟତର ରଘୁନାଥପୁର ଗ୍ରାମର ଦୃଶ୍ୟ। ଗୋଟିଏ ପରିବାରରେ ଚାରିଜଣ କୁଟୁମ୍ବ ବସବାସ କରନ୍ତି। ପରିବାରର ଯିଏ ମୁଖ୍ୟ ଅଛନ୍ତି ଭଞ୍ଜକିଶୋର ପରିଡ଼ା ମହୋଦୟ, ସେ ଜଣେ ବେକାର ଯୁବକ ଏବଂ କ୍ଷୁଦ୍ର ଚାଷୀ ଜଣେ। ସେ ସରକାରୀ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ସେଇଥିପାଇଁ ଆମ ଚ୍ୟାନେଲକୁ ଆଜି ଅବଗତ କରିଛନ୍ତି। ମୁଁ ସୀତାକାନ୍ତ ନାୟକ, ଆୱାଜ ଓଡ଼ିଶା ରିପୋର୍ଟର, ତାଙ୍କ ଘରେ ପହଞ୍ଚି ଏଇ ଭିଡ଼ିଓ ଉତ୍ତୋଳନ କରୁଛି ଫଟୋ ମାଧ୍ୟମରେ। ପୁଅ ମଧ୍ୟ ପେଟ ପାଇଁ ଅଧା ପାଠ ପଢ଼ାରୁ ରହି ବାହାରେ ବିଦେଶରେ ରହୁଛି। ସ୍ୱଳ୍ପ ଜମିବାଡ଼ି, ବନ୍ୟା, ବାତ୍ୟା, ମରୁଡ଼ି ସହିତ ଲଢ଼େଇ କରୁଛନ୍ତି ଏବଂ ସେ ଜଣେ ବିଜେପି ଦଳର ଦୃଢ଼ ସମର୍ଥକ ମଧ୍ୟ ବହୁତ ଦିନରୁ। ସରକାରଙ୍କର ବର୍ଷେ ପୂରିବାକୁ ବସିଲାଣି, ସେ ସରକାରଙ୍କର ଅନ୍ତ୍ୟୋଦୟ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରୁ ବଞ୍ଚିତ ଅଛନ୍ତି। ସେଇଥିପାଇଁ ସେ ଆମକୁ ଜଣାଇଥିଲେ। ଆମେ ଆସି ପହଞ୍ଚୁ ତାଙ୍କର ବାସଭବନରେ। ଗୋଟେ ଏକଦମ ଛୋଟ କୁଡ଼ିଆ କରିକିରି ଜରି ପାଲ ତଳେ ସେ ରହୁଥିଲେ। ଯାହା ହଉ, ସରକାର ମହୋଦୟଙ୍କର କୃପା ଦୃଷ୍ଟି ପଡ଼ିଲା ବହୁତ ଦିନ ପରେ। ସେ 2025 ମସିହାରେ ଗୋଟିଏ ବଖୁରିକିଆ ଇନ୍ଦିରା ଆବାସ ଯେଉଁଟା ମିଳିଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ମିଳିଥିଲା, ସେଇଥିରେ ସେ ସମ୍ପୂର୍ଣ୍ଣ ଭାବରେ ଯଦିଓ ଠିକ୍ଠାକ୍ ନ କରିଛନ୍ତି, ଏଇ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ଦିନ ଘିଅ ପଳାଇ ପଡ଼ିକିରି ସେଟାକୁ ସେ ପ୍ରତିଷ୍ଠା କରିଛନ୍ତି ଏବଂ ସେ ଘରେ ପ୍ରବେଶ କରିବେ। ବିଶେଷ ବାସବାପତ୍ର ବିଶେଷ ତାଙ୍କ ପାଖରେ ନାହିଁ, ତଥାପି ସେ ସରକାରଙ୍କ ପାଖରେ ଆମ ଚ୍ୟାନେଲ ମାଧ୍ୟମରେ ଗୁହାରି କରୁଛନ୍ତି ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ, ଖାଦ୍ୟ ଯୋଜନାରେ, ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ। ସେ ବହୁବାର ଅନଲାଇନରେ ମଧ୍ୟ ଆପ୍ଲାଏ କରିଛନ୍ତି। ଯାହା ଆସନ୍ତୁ, ତାଙ୍କ ମୁହଁରୁ ଆମେ ଏକଥା କିଛି ଶୁଣିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ମେହେନ୍ଦୀନଗର ପଞ୍ଚାୟତ ରଘୁନାଥପୁର ଗ୍ରାମର ଭଞ୍ଜକିଶୋର ପରିଡ଼ା, ପିତା ଲେଟ୍ ଗନ୍ଧର୍ବ ପରିଡ଼ା। ଆଉ
ଆପଣ କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଆମ ଚ୍ୟାନେଲକୁ ଆପଣ ଜଣାଇଛନ୍ତି?
ଅସୁବିଧା ଏଇଥିପାଇଁ ଯେ ମୁଁ ସଦାସର୍ବଦା ବାହାରେ କାମ ଦାମ କରେ, ଆଉ ବିଶେଷ କରିକିରି ସମୟ ଦେଇପାରିନଥିବାରୁ ମୁଁ ଅନଲାଇନରେ ଆପ୍ଲାଏ ବି କରିଛି। 8-10 ଥର ବିଡ଼ିଓଙ୍କ ପାଖକୁ ବି, ବ୍ଲକକୁ ବି ଦୌଡ଼ିଛି। ତା ସତ୍ତ୍ୱେ ବି ସରପଞ୍ଚକୁ ଜଣେଇଛି, ସରପଞ୍ଚକୁ ଆପ୍ଲିକେସନ୍ ଦେଇଛି, ସଭ୍ୟମାନଙ୍କୁ ଯିଏ ତାଙ୍କୁ ବି ଜଣେଇଛି। ସମସ୍ତଙ୍କୁ ଜଣେଇଲା ପରେ ବି ଏ ପର୍ଯ୍ୟନ୍ତ ମୋର ରାସନ କାର୍ଡ଼ ଖଣ୍ଡେ ହେଇପାରିଲା ନାହିଁ। ସେଥିପାଇଁ କ୍ଷୁଧାମୁକ୍ତ ଓଡ଼ିଶା ଯେତେବେଳେ ସରକାର ଡିଣ୍ଡିମ ପିଟୁଛନ୍ତି କ୍ଷୁଧାମୁକ୍ତ ଓଡ଼ିଶା ବିଷୟରେ, ସିଏ ମୋତେ ଉପହାସ କରି କହୁଛି, ତୁ ଆଜି ଭୋକିଲା ଅଛୁ। ତେଣୁ କରିକିରି ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ କାହାକୁ ମାନେ ଭୋକା ରଖେଇଦେବୁନୁ, ଅନାହାରରେ ରଖେଇଦେବୁନୁ, ତ ଏଇଟା ସ୍ୱତନ୍ତ୍ର ଜ୍ୱଳନ୍ତ ଉଦାହରଣ। ମୁଁ ତାର ଜ୍ୱଳନ୍ତ ଉଦାହରଣ ଯେ ଆଜିକି ଡେଟ୍ରେ ମୋରି ଭଳି ବହୁତ ଲୋକଙ୍କର ରାସନ କାର୍ଡ଼ ନାହିଁ। ବହୁତ ଲୋକ ଖାଇବା ପିଇବା ବିନା ଅନାହାରରେ ବି ମୃତ୍ୟୁବରଣ ବି କରୁଛନ୍ତି। ବହୁତ କଷ୍ଟ ସହିଲା ପରେ, ବହୁତ ଆପ୍ଲାଏ କଲା ପରେ ମୋତେ ପିଏମ୍ ଆବାସ ଖଣ୍ଡେ ମିଳିଛି। ଯେଉଁ ପିଏମ୍ ଆବାସ ମିଳିଛି 1,20,000, ସେ 1,20,000 ଟଙ୍କାରେ ମୁଁ ଏପର୍ଯ୍ୟନ୍ତ ସୁଫଳ ପାଇପାରି ନାହିଁ। କାରଣ ସେ 1,20,000 ଟଙ୍କାରେ ଘରଟା ମୋର କମ୍ପ୍ଲିଟ୍ ହେଇପାରୁନି। ହଁ, ଅଧା ପନ୍ତୁରିଆ ହିଁ ଘରଟା ରହିଛି। ତ ତେଣୁ କରିକିରି ମୁଁ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀ
କାଳିଆ ଯୋଜନା, ଯୋଉ କ୍ଷୁଦ୍ର ଚାଷୀ ହିସାବରେ କାଳିଆ ଯୋଜନା ପାଉଛନ୍ତି କି?
ନା, କିଛି ମୁଁ ପାଇନି। ଆଜି ଏପର୍ଯ୍ୟନ୍ତ ମୁଁ କୌଣସି ସରକାରୀ ଯୋଜନାରୁ ମୁଁ ଟୋଟାଲ ବଞ୍ଚିତ ଅଛି। କୌଣସି ସହାୟତା ମୁଁ ଏପର୍ଯ୍ୟନ୍ତ ପାଇପାରି ନାହିଁ।
କ'ଣ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରଖିବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏତିକି ଗୁହାରି କରୁଛି, ଏକ ବର୍ଷ ପୁରିଗଲା ପରେ ବି ଆଜି ପର୍ଯ୍ୟନ୍ତ ଆମେମାନେ ଅବହେଳିତ ହେଇକିରି ଅଛୁ। ମୁଁ ଏଥିପ୍ରତି ଟିକେ ଆପଣ ସାର୍ଙ୍କୁ କହୁଛି ଯେ ମୋ ପ୍ରତି ଟିକେ ବିଚାରକୁ ନେଲେ, ମୋ କଥାକୁ ଟିକେ ବିଚାରକୁ ନେଲେ ମୁଁ ଭାବେ ଅତ୍ୟନ୍ତ ଖୁସି ହେବି ଆଉ ସାରା ଓଡ଼ିଶାବାସୀ ବି ଖୁସି ହେବେ। କାରଣ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ କଥା ଶୁଣିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେଥିପ୍ରତି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରିବି। ଏତିକି କହିକିରି ମୋ ବକ୍ତବ୍ୟ ମୁଁ ଶେଷ କରୁଛି।
ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ଏବଂ ଯେଉଁ କ୍ଷୁଦ୍ର ଚାଷୀ ହିସାବରେ ଯେଉଁ ସହାୟତା ମିଳିବା କଥା,
ସେଟା ତ ମୁଁ ଏପର୍ଯ୍ୟନ୍ତ ପାଇପାରୁନି।
ସେଇ ଯୋଜନା ପାଇଁ ନିବେଦନ
ସେଥିପ୍ରତି ଦୃଷ୍ଟି ଟିକେ ଦେବେ ବୋଲି ସେ ମୁଁ ଗୁହାରି କରୁଛି ଆଉ।
ଧନ୍ୟବାଦ।